ବିଷୟରେ ଆଲୋଚନା ବୈଠକ ମଝିଖଣ୍ଡ 3 ଅଙ୍ଗନବାଡି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁ କଲ୍ୟାଣ ସମିତିର ସଦସ୍ୟ, ଏସ୍ଏଚଜି ଗ୍ରୁପର ସଭ୍ୟମାନେ, ଅଙ୍ଗନବାଡି ୱାର୍କର, ଗ୍ରାମବାସୀ ବୃନ୍ଦ ତଥା ମେଡିକାଲ ତରଫରୁ superintendent sir, block BPM, balm, PHO, LHV, health worker male, female ଏବଂ ଜିଲ୍ଲା ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ସିପି ଉପସ୍ଥିତ ଥିଲେ। ସେଥିରେ ନିମ୍ନଲିଖିତ ବିଷୟ ଗୁଡ଼ିକ ଆଲୋଚନା କରାଗଲା। ମୋଜେଦା ବିବି ଦୀର୍ଘ 11 ବର୍ଷ ଧରି ଆଶା ଭାବରେ ମଝିଖଣ୍ଡ 3ରେ କାମ କରୁନାହାନ୍ତି। ଯେହେତୁ ସେ କାମ କରୁନାହାନ୍ତି, ଗ୍ରାମବାସୀ ମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ତଥା ଗାଁ କଲ୍ୟାଣ ସମିତିର ସଦସ୍ୟା, ଏସ୍ଏଚଜି ଗ୍ରୁପର ସଭ୍ୟମାନେ, ପିଆର୍ଆଇ ମେମ୍ବର, ଅଙ୍ଗନବାଡି ୱାର୍କର ମଧ୍ୟରେ ବହିଷ୍କାର ପାଇଁ ଆଲୋଚନା କରାଗଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ସଦସ୍ୟ ମାନେ ମତ ଦେଇଥିଲେ ଯେ ସମ୍ପୃକ୍ତ ଆଶା ଦିଦି ମୋଜେଦା ବିବିଙ୍କୁ ପୁନର୍ବାର କାମ କରିବା ପାଇଁ ଏକ ମାସ ସମୟ ଦିଆଯାଉ। ଯଦି ସେ ଏହି ସମୟ ସୀମା ମଧ୍ୟରେ, ସମୟ ସୀମା ହେଲା 21/9/2022ରୁ 20/10/2022, ଆଶା ପାଇଁ ଉଦ୍ଦିଷ୍ଟ ସମୟରେ କାମ ନ କଲେ, ତେବେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଆଶା ଦିଦି ଯଥାଶୀଘ୍ର ସମ୍ଭବ ହେଲ୍ଥ ୱାର୍କର ଫିମେଲ ପାଖରେ ଆଲୋଚନା କରି କ'ଣ କ'ଣ କାମ କରିବାକୁ ହେବ ସେ ବିଷୟରେ ବୁଝିବେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବେ। ଯଦି ନିର୍ଦ୍ଦିଷ୍ଟ ସମୟସୀମା 21/9/2022ରୁ 20/10/2022 ଭିତରେ କୌଣସି କାମ ନ କଲେ, ତେବେ ଆଉ କୌଣସି ବୈଠକ ଅନୁଷ୍ଠିତ ନ କରି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବ। ତଦନୁସାରେ ସୁପରିଟେଣ୍ଡେଣ୍ଟ ନିଆଳି ସାର୍ଙ୍କ ପଦକ୍ଷେପ ଗ୍ରହଣ କରିବେ। ଏଥିରେ ଉପସ୍ଥିତ ଥିବା ସମସ୍ତ ଷ୍ଟେକ୍ ହୋଲ୍ଡର, ଗ୍ରାମବାସୀ, ଅନ୍ୟାନ୍ୟ ବ୍ୟକ୍ତି ବିଶେଷ।
ଆଜି ମଝିଖଣ୍ଡ 3ର ଆଶା ପାଇଁ ଜନଶୁଣାଣି ପାଇଁ ଆମେ ଆସିଥିଲୁ। ଆଉ ଆଶାର ଡି ରେକଗ୍ନାଇଜେସନ୍ ପାଇଁ ଆମେ ଯେଉଁ ଅର୍ଡ଼ରଟା CDMO ତରଫରୁ ପାଇଲୁ, ତାକୁ ଆମେ ଗାଁ ଲୋକଙ୍କୁ ଏଇଠି ଜଣେଇବା ପାଇଁ ଆସିଥିଲୁ। ଆଉ ତାଙ୍କର ଇସ୍ୟୁ ଥିଲା, ବିଗତ 11 ବର୍ଷ ହେଲା ସେ କୌଣସି କାମ କରୁନାହାନ୍ତି କରିକି ବହୁତ ଥର ଅଭିଯୋଗ ଆସିଥିଲା। ସବୁବେଳେ ଲେଖା ଆକାରରେ କିଛି ଆମକୁ କେବେ ଆସିନଥିଲା। ଆଉ ଯେବେ ଆମ ପାଖକୁ ଲେଖା ଆକାରରେ ଅଭିଯୋଗ ଆସିଥିଲା, ଆମେ କାର୍ଯ୍ୟାନୁଷ୍ଠାନ ନେଲୁ, ତାଙ୍କୁ ଡାକିଲୁ, ବହୁତ ଥର ବସେଇଲୁ, ବୁଝେଇଲୁ କାମ କରିବା ପାଇଁ। ସେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ କାମ କରିପାରୁନଥିଲେ। ତାପରେ ସେ ଲିଖିତ ଆକାରରେ ଦେଇଥିଲେ କି ସେ ସ୍ୱାସ୍ଥ୍ୟ ଭଲ ହେଲା ପରେ ସେ କାମରେ ଯୋଗ ଦେବେ। କିନ୍ତୁ ତାପରେ ବି ସେ ଗୋଟେ ସମୟ ସୀମା ମାଗିଥିଲେ। ସେ ସମୟରେ ସେ ଫିର୍ ବି ଆସିକି କିଛି କାର୍ଯ୍ୟ କରିନଥିଲେ। ଆଉ ଆମକୁ କଲେକ୍ଟର ଗ୍ରିଭେନ୍ସ ହଉ, ଜଣ ଗ୍ରିଭେନ୍ସରେ ଆଉ ବହୁତ ସାରା କମ୍ପ୍ଲେନ୍ ଆସିଲା ପରେ ଆମେ ଏ ପଦକ୍ଷେପ ନେଲୁ କି ଆଜି ଆସିକି ଯେଉଁ ମଝିଖଣ୍ଡ 3ର ଲୋକ ଅଛନ୍ତି, SSG ମା ହଉ, GKS member ହଉ, ଆଉ ସମସ୍ତେ ଜଣ ସାଧାରଣ ହଉ, ସେମାନଙ୍କର ମତ ନେବୁ ଆଉ ମତ ନେଇକି ଆଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ତାଙ୍କର ମତ ହିସାବରେ ଆମେ ଯାଉଛୁ। ଯେହେତୁ ଆଶା ସିଲେକ୍ସନ୍ ଏଇଠିକାର ଲୋକ, GKS member, SSG ମା ମାନେ, ଏଇଠିକାର ଜନସାଧାରଣ ସମସ୍ତେ ନିଷ୍ପତ୍ତି ନେଲେ କି ଆମକୁ ମାନେ ଆଉ ଗୋଟେ ମାସ ସମୟ ଦିଆଯାଉ, ଯେଉଁ ମାସ ସମୟରେ ସେ ସବୁ କାର୍ଯ୍ୟ, ଆଶା ବାବଦରେ ଯେଉଁ ବି କାର୍ଯ୍ୟ ଅଛି, ସେ ସବୁ ଠିକ୍ରେ ତୁଲେଇବେ। ନ ତୁଲେଇଲା ଆମେ ଅଫିସିଆଲି ତାପରେ କିଛି ଆକ୍ସନ୍ ନେବୁ। ହଁ, ଆଉ ୟା ପରେ ଆଉ ଜଣଶୁଣାଣି କିଛି ନାହିଁ। ଯେଉଁ ହେବ ଅଫିସିଆଲି ସବୁ ଡିସିଜନ୍ ନିଆହେବ।
ଯେ ମଝିଖଣ୍ଡ 3ରେ ମଜେଦା ବିବି ଆଶା ଦିଦି ରୂପେ କାମ କରିବା କଥା, ସେ 11 ବର୍ଷ ହେଲା ଆଜିକୁ ଟୋଟାଲ୍ କାମ କରୁନଥିଲେ। ସେଥିପାଇଁ ଆମେ 5 ବର୍ଷ ତ ହେବ ଆମେ ବାରମ୍ବାର ଅଭିଯୋଗ କରିଆସୁଛୁ। ତା ପାଇଁ ଆଜି ଜନଶୁଣାଣି ହେଲା। ହେଲା ପରେ ସେ ନିଜେ ବି ଉପସ୍ଥିତ ରହିଲେ ନାହିଁ। କିନ୍ତୁ ଯେଉଁ ଜନଶୁଣାଣି ହେଲା, ମାନେ ଆମର ସେ କହିବା କଥା, ଏକ ତ ହେଲା 5 ବର୍ଷ ଲୋକଙ୍କୁ ସୁବିଧା ଦିଆଯାଉନାହିଁ, 11 ବର୍ଷ ହେଲା, ତା ସହିତ ଲୋକମାନେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜନଶୁଣାଣିରେ ଆମର ନିଆଳି CSCର ମେଡ଼ିକାଲ ଅଫିସର ଆସିଥିଲେ, ତାଙ୍କର କର୍ମଚାରୀ ଆସିଥିଲେ ଏବଂ କଟକରୁ ବି CDO ପଠାଇଥିଲେ। ଆଲୋଚନା ହେଲା। ଆଲୋଚନା ଭିତରେ ତାଙ୍କର ଗାଇଡ଼ଲାଇନ୍ ଅଛି, ସେ ଆମର ୱାର୍ଡ଼ ମେମ୍ବରମାନଙ୍କୁ କହିବା କଥା, ଯେଉଁମାନେ ଗାଁ କଲ୍ୟାଣ ସମିତିରେ ଅଛନ୍ତି ସେମାନଙ୍କୁ ସେ ଜଣେଇ ନାହାନ୍ତି। କିନ୍ତୁ ଯେଉଁ ଗାଁ କଲ୍ୟାଣ ସମିତିରେ ଅଛନ୍ତି ଆମର ୱାର୍କର ଦୁଇଟା, ସେ ଆଉ ଏନ୍ଏମ୍ ଦିଦି, କିନ୍ତୁ ତାଙ୍କରି ମତାମତ ଲୋଡ଼ାଗଲା। ଯଦି ଆମର ମେଡ଼ିକାଲ ଅଫିସର ତାଙ୍କୁ ପଚାରିଲେ ଆଶା ଦିଦି ଏଠି କାମ କରୁଛନ୍ତି କି ନାହିଁ, ସିଏ ସିଧା ମନା କରିଦେଲେ, ଆମେ କୌଣସି ମତାମତ ଦେବୁ ନାହିଁ। କିନ୍ତୁ କେଉଁ କାରଣରୁ ତାଙ୍କୁ ଆଉ ଫେର ମାସେ ଦିଆଗଲା ଯେ ଚାନ୍ସ ଦିଆଗଲା, ସେଇଟା ଆମେ ବି ବହୁତ ଦୁଃଖିତ। ଏକ ତ ଲୋକ ସେବା ପାଉନାହାନ୍ତି, ଦ୍ୱିତୀୟରେ ତାଙ୍କୁ ଆଉ ଥରେ ଚାନ୍ସ ଦିଆଗଲା, ଗୋଟେ ମାସ ଚାନ୍ସ ଦିଆଗଲା ଯେ ଯଦି ସେ କାମ ନ କରିବ ଆମେ ତାକୁ କାଟିକି ଅନ୍ୟ ଆଶା ଦିଦି ଦେବୁ। କିନ୍ତୁ ସେ ଯେଉଁ ଆଶାକୁ ଆଡ଼ଜଷ୍ଟ କରିବା ପାଇଁ ସେ ମଝିଖଣ୍ଡରୁ ଅଲଗା ଆଶା ଦିଦି ଆଡ଼ଜଷ୍ଟ କରୁଛନ୍ତି, କିନ୍ତୁ ସେଇଟା ବନ୍ଦ କରାଯାଉ ଆମର ଦାବି। ଇଏ ଆଶା ଦିଦିକୁ କାଟିକି ନୂତନ ଆଶା ଦିଦି ନିଯୁକ୍ତି କରାଯାଉ, ଲୋକ ସେ ବେନିଫିଟ୍ ନିଅନ୍ତୁ। ଯେଉଁ ଓଡ଼ିଶା ସରକାର ଆଶା ଦିଦିଙ୍କ ମାଧ୍ୟମରେ ଲୋକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, କିପରି ତାଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ଆଶା ଦିଦି ନିଯୁକ୍ତି ହେଲେ ନିଶ୍ଚିନ୍ତ ସେ ଲୋକଙ୍କ ପାଖରେ ତାଙ୍କର ଯେଉଁ ସୁବିଧା ସୁଯୋଗ ମାଆମାନଙ୍କୁ ମିଳିବା କଥା ନିଶ୍ଚିତ ମିଳିବ।
NK Media. NK Media. Like, share and subscribe.